ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଗୁଳିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରତିବାଦ ଶୋଭାଯାତ୍ରା କଲା ଓକିଲ ସଂଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ପକ୍ଷରୁ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 28 ଜଣଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ସହ ଆତଙ୍କବାଦୀଙ୍କ ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। କାମାକ୍ଷାନଗର ଓକିଲ ସଂଘ ସଭାପତି ରଞ୍ଜନ କୁମାର ରାଉତଙ୍କ ଆହ୍ୱାନ କ୍ରମେ କାମାକ୍ଷାନଗର ସମସ୍ତ ଆଇନଜୀବୀ ଏକତ୍ରିତ ହୋଇ କୋର୍ଟ ପରିସରରୁ ବାହାରି ସହର ପରିକ୍ରମା କରିବା ସହ ଆତଙ୍କବାଦୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହାକୁ ସ୍ୱାଗତ କରିବା ସହ ଭାରତୀୟ ସେନାମାନଙ୍କର ମନୋବଳ ବୃଦ୍ଧି କରିବା ସହ ଉତ୍ସାହିତ ଉଦ୍ଦେଶ୍ୟରେ ଏହି ପ୍ରତିବାଦ ଶୋଭାଯାତ୍ରା ମୂଳ ଉଦ୍ଦେଶ୍ୟ ବୋଲି ଆଇନଜୀବୀମାନେ ମତବ୍ୟକ୍ତ କରିଥିଲେ। ଏହି ଶୋଭାଯାତ୍ରାରେ ମହୁରୀ ସଂଘ ଓ କାମାକ୍ଷାନଗର ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସଭାପତି, ଓକିଲ ସଂଘ କାମାକ୍ଷାନଗର। ଆଜିର ଆମର ଏଇ ଯେଉଁ ଓକିଲମାନଙ୍କର ଯେଉଁ ରାଲି, ଇଏ ପ୍ରକୃତରେ ଭାରତୀୟ ନାଗରିକଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆମର ରାଲି। ଭାରତବର୍ଷ କେମିତି ଏକ ଅଭିନ୍ନ ଆତଙ୍କବାଦ ବିରୁଦ୍ଧରେ କଡ଼ାରୁ କଡ଼ା ଶାସନ ଆଉ କଡ଼ା ପଦକ୍ଷେପ ନେବା ପାଇଁ ଆମର ଏ ରାଲି। ସବୁ ଓକିଲ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଆଜିର ଆମର ଏ ରାଲି ଚାଲିଥିଲା। ସମସ୍ତେ ତାଙ୍କ ନିଜ ବକ୍ତବ୍ୟ ଭିତରେ କହିଥିଲେ ଯେ ପହଲଗାମର ମୃତ୍ୟୁକୁ ନେଇ ଆମେ କିଛି ନା କିଛି କାର୍ଯ୍ୟକ୍ରମ କରିବା, ଯେଉଁ କାର୍ଯ୍ୟକ୍ରମ କି ଭାରତବର୍ଷର ମନୋବଳ ବଢ଼େଇବ, ଭାରତ ସରକାରଙ୍କର ମନୋବଳ ବଢ଼େଇବ। ଆତଙ୍କବାଦ ବିରୁଦ୍ଧରେ ଏଇ ଯେଉଁ ଯୁଦ୍ଧ, ଏଇ ଯେଉଁ ଘୋଷଣା, ଏ ଆଗାମୀ ଦିନରେ ବି ଚାଲୁ ରହିବ। ଯେତେବେଳେ ଯେଉଁ ସମୟରେ ଆତଙ୍କବାଦୀ ବିରୁଦ୍ଧରେ ଏଠି ଲଢ଼େଇ କରିବାକୁ ପଡ଼ିବ, ଓକିଲ ସଂଘ ତା ପଛରେ ଅଛି, ରହିବ, ରହିଛି।
ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ବିଭୀଷିକା ତିଆରି ହେଲା, ସେଥିପାଇଁ ଯେଉଁମାନେ ଆଜି ସମ୍ପୃକ୍ତ, ସେଇ ଆତଙ୍କବାଦୀକୁ ମୂଳୋତ୍ପାଟନ କରିବା ପାଇଁ, ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆଜି ସାରା ଭାରତବର୍ଷରେ ସୈନ୍ୟବାହିନୀ ସଜାଗ ଅଛି। ତେଣୁ ସେ ସୈନ୍ୟବାହିନୀମାନଙ୍କର ମନୋବଳକୁ ଦୃଢ଼ୀଭୂତ କରିବା ପାଇଁ, ମଜବୁତ କରିବା ପାଇଁ କାମାକ୍ଷାନଗର ବାର ଆସୋସିଏସନ ତରଫରୁ ଆଜିର ଏ ଯେଉଁ ବଜାର ପରିକ୍ରମା ହେଲା, ଏ ବଜାର ପରିକ୍ରମାରେ ସମସ୍ତ ସହରର ବୁଦ୍ଧିଜୀବୀ ଏବଂ ଓକିଲ ସଂଘ ସମସ୍ତେ ସାମିଲ ହେଇଥିଲେ। ତେଣୁ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆଜି ଏ ଓଡ଼ିଆ ପୁଅ ଯେଉଁଭଳି ଭାବରେ ସେଠି ଦେହାନ୍ତ ହେଲେ ଏବଂ ଶ୍ରଦ୍ଧାଞ୍ଜଳି ସେମାନଙ୍କ ପାଇଁ ଆମେ ଏଠି ଆଜି ସମସ୍ତେ ଦେଲୁ। ସେ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ କାମାକ୍ଷାନଗର ଓକିଲ ସଂଘ ଆଜି ସମସ୍ତେ ସେମାନଙ୍କର କର୍ତ୍ତବ୍ୟ ମଧ୍ୟ ପାଳନ କଲେ ଏବଂ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଆମେ ଆତଙ୍କବାଦୀମାନଙ୍କୁ ଦୃଢ଼ ନିନ୍ଦା କରିବା ସହିତ ଭାରତ ମାତାର ସୁରକ୍ଷା ପାଇଁ ସମସ୍ତେ ଆଜି ଯତ୍ନବାନ ଅଛୁ। ଭାରତ ମାତା କି ଜୟ।
ଅଜିତ କୁମାର ତ୍ରିପାଠୀ, ସମ୍ପାଦକ, କାମାକ୍ଷାନଗର ଓକିଲ ସଂଘ, କାମାକ୍ଷାନଗର। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ଆଜି କାମାକ୍ଷାନଗର ଆଇନଜୀବୀ ସଂଘ ଆନୁକୂଲ୍ୟରେ ଏକ ପ୍ରତିବାଦ ଶୋଭାଯାତ୍ରା କାମାକ୍ଷାନଗର ସହର ପରିକ୍ରମା କରିଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଆମ ଭାରତ ସରକାରଙ୍କର ମନୋବଳ ବୃଦ୍ଧି କରିବା ସହିତ ଭାରତର ସୈନିକମାନଙ୍କର ମନୋବଳ ବୃଦ୍ଧି କରିବା, ଭାରତର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିବା। ଏହି ଉଦ୍ଦେଶ୍ୟରେ ଥିଲା ଆମର ଏହି ପ୍ରତିବାଦ ଶୋଭାଯାତ୍ରା ଏବଂ ଏହା ସଫଳ ହୋଇଛି। ବହୁ ସଂଖ୍ୟାରେ ଆମର ଆଇନଜୀବୀ ଏଥିରେ ଯୋଗଦାନ କରିଥିଲେ। କେବଳ ଆଇନଜୀବୀ ନୁହେଁ, ବା କାମାକ୍ଷାନଗର ସହରବାସୀ, ବ୍ୟବସାୟୀ ବନ୍ଧୁଗଣ, ଶ୍ରମିକ ବନ୍ଧୁଗଣ ସମସ୍ତେ ଏ ରାଲିରେ ସାମିଲ ହୋଇ ଏହାକୁ ସଫଳ କରିଥିଲେ।
ପାରିଜାତ ନାୟକ, ଆଇନଜୀବୀ, କାମାକ୍ଷାନଗର ଆଇନଜୀବୀ ଜଣେ। ଆଜି ଯେଉଁ ଆଇନଜୀବୀମାନଙ୍କ ସହିତ ଆମେ ଯେଉଁ ରାଲି କରୁଛୁ, ସେଟା ପହଲଗାମରେ ଘଟିଥିବା ଯେଉଁ ହତ୍ୟାକାଣ୍ଡ ବିରୁଦ୍ଧରେ ଆମେ ସମସ୍ତେ ଆଇନଜୀବୀମାନେ ଏକବଦ୍ଧ ହୋଇ ରାଲି କରୁଛୁ ଏବଂ ଭାରତର ସମସ୍ତ ନାଗରିକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ସମସ୍ତେ କେନ୍ଦ୍ର ସରକାରଙ୍କ ହାତ ମୁଠାକୁ ଟାଣ ରଖନ୍ତୁ। କେନ୍ଦ୍ର ସରକାରଙ୍କ ହାତକୁ ଟାଣ ରଖି ସମସ୍ତେ ଏଇ ବିରୁଦ୍ଧରେ, ଏ ଆତଙ୍କବାଦୀ ବିରୁଦ୍ଧରେ ସାମିଲ ହୁଅନ୍ତୁ। ଏଇତିକି ମୋର ଶେଷ।